जिंदाबाद, जिंदाबाद। बोलो भारत माता की।
ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଭାବେ ବିଜେପି ପ୍ରାର୍ଥୀ କୁନୁ ନାୟକ 2000 ଭୋଟରେ ବିଜୟୀ ହୋଇଛନ୍ତି। କୁନୁ ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ଭୀମ ହରିଜନଙ୍କୁ 2000 ଭୋଟରେ ପରାଜିତ କରିଛନ୍ତି। ନବରଙ୍ଗପୁର ପୌର ପରିଷଦରେ 24,785 ଭୋଟରଙ୍କ ମଧ୍ୟରୁ 17,213 ଭୋଟ ପୋଲିଂ ହୋଇଥିଲା। ସେଥିମଧ୍ୟରୁ ବିଜେପି ପ୍ରାର୍ଥୀ କୁନୁ ନାୟକ 8944 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଭୀମ ହରିଜନ 6944 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ନୀଲମ ହରିଜନ 829 ଖଣ୍ଡ ଭୋଟ ଓ ସ୍ୱାଧୀନ ପ୍ରାର୍ଥୀ ସାଗର ନାୟକ 281 ଖଣ୍ଡ ଭୋଟ ପାଇଛନ୍ତି। ନୋଟାରେ 216 ଖଣ୍ଡ ଭୋଟ ଯାଇଛି। ନବରଙ୍ଗପୁର ପୌର ପରିଷଦର 17ଟି ୱାର୍ଡ ମଧ୍ୟରୁ ବିଜେପିର 6, ବିଜେଡିର 9 ଜଣ କାଉନସିଲର ବିଜୟୀ ହୋଇଥିବା ବେଳେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସ କିନ୍ତୁ ଖାତା ଖୋଲିପାରିନାହିଁ। କୁନୁ ନାୟକ ବିଜୟୀ ହେବା ପରେ ଅଧ୍ୟକ୍ଷ କୁନୁ ନାୟକ ପୌର ପରିଷଦର ବିକାଶ କରାଯିବ ବୋଲି କହିଛନ୍ତି।